ଏଇଠି ନମସ୍କାର ଅଛି ଝିଅ ଲୋ, ନମସ୍କାର। ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ମୋ ପରିବାରରୁ ଆପଣମାନଙ୍କୁ ମୋର ନମସ୍କାର। ଆଉ କେମିତି ଅଛନ୍ତି ଆପଣମାନେ? ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଟିକେ ଦେଖିକି କମେଣ୍ଟ, ଲାଇକ୍, ସେୟାର କରିବେ, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ଆଉ ଏବେ ତ ଦୋଳ ପୂର୍ଣ୍ଣମୀ। ଦୋଳ ପୂର୍ଣ୍ଣମୀ ପାଇଁ ଆମ ମାମୁଁ ଘର ଆସିଛନ୍ତି, ମାଇଁ ଆସିଛନ୍ତି ଭାର ଧରିକି। ମାଇଁମାନେ ସମସ୍ତେ ଆସିଛନ୍ତି ଭାର ଧରିକି। ଆଉ ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଭିଡ଼ିଓରେ, ଆମ ମାଇଁମାନଙ୍କୁ ଆପଣମାନେ ଦେଖିପାରିବେ। ଆଉ କ'ଣ କେମିତି ମୋ ଭିଡ଼ିଓରେ ଅଛି, ଆପଣମାନଙ୍କ ସହିତ ସେୟାର କରିପାରିବି। ଆଉ ଏମିତି ଯୋଡ଼ି ହେଇକି ରୁହନ୍ତୁ, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହେଇକି ଭିଡ଼ିଓଟି ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାଟକୁଟି କରିକି ଦେଖନ୍ତୁ ନାହିଁ। ଦେଖିଲେ ତ ସମ୍ପୂର୍ଣ୍ଣ ଭିଡ଼ିଓଟି ଜାଣିପାରିବେ। ଆଉ ମୋ ମାଇଁ ହେରିକା, ମାଇଁ ହେରିକା ଆସିଛନ୍ତି ଯେଉଁ, ଆମେ ଚାଲନ୍ତୁ ଯିବା, କଥାବାର୍ତ୍ତା ହେବା ମାଇଁ ହେରିକା ସାଥିରେ। ଆଉ ଆମର ଘରକୁ ଟିକେ ଝିଅଟେ ଆସିଛି, ଆଉ ଦେଖିବେ। ଚାଲନ୍ତୁ ଯିବା, କ'ଣ କେମିତି ଅଛି ଆଉ ମାଇଁମାନେ କ'ଣ କେମିତି ଆମ ଘରେ ଏନ୍ଜୟ କଲେ, ଆପଣମାନଙ୍କ ସହିତ ମୁଁ ସେୟାର କରିବି, ଦେଖା କରିବି। ଆଉ ଚାଲନ୍ତୁ ଏବେ ଯିବା, ଭିଡ଼ିଓ ଷ୍ଟାର୍ଟ କରିବା। କ'ଣ ହେଲା? ହଁ, ଯାଉଛି। ଆଉ ରଶ୍ମି ଖାଇବାକୁ ବି ଡାକିଲାଣି ତ, ଆଉ ରୋଷେଇବାସ ଆମର ସରିଲାଣି। ଆଉ ଚାଲନ୍ତୁ ଯିବା, ଆଜି କ'ଣ କେମିତି ମୋ ଭିଡ଼ିଓରେ ଅଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଚାଲନ୍ତୁ ଆଜି ଯିବା, ଭିଡ଼ିଓ ଷ୍ଟାର୍ଟ। ଆଇଛନ୍ତି କେତେବେଳେ ଆସିଲାଣି? ଏଇଠି ନମସ୍କାର ଅଛି ଝିଅ ଲୋ, ନମସ୍କାର ଅଛି। ଏଇଠି ଭାଇ ନମସ୍କାର। ଚଳିବ। ଆଉ ମାମୁଁ ମାନଙ୍କ ଦେହ ଭଲ ଅଛି? ଆଉ ହେଲେ କଣ ଖାଇବାକୁ ଦେଇଛ କି ନାହିଁ?
ଭଲ। ଖାଇବାକୁ ଥଣ୍ଡା ପିଇଲୁଣି।
ଦି ସଖୀ ଯାକ ଠିଆ ହେଇ ପଡିଛନ୍ତି ସିଧା। ତମେ ଦି ଜଣ ଖାଉଥାଅ, ମତେ ଆହୁରି ଅପେକ୍ଷା। ସର୍ଜିନୀ କଣ କରୁଥିଲା?
ଠିଆ ହେଇଥିଲା।
ହଁ, ପ୍ରତାପ ହେରିକା କଣ କରୁଥିଲେ ଝିଅ?
ଖାଇ ବସିଲା ମାଇଲା।
ହଁ।
କାମରେ ଆସିବି।
ସେ ଇଏ
ସିଏ ମନ୍ଦର ଶାଶୁ।
ହଁ।
ବୈଦ।
ହଁ, ବୈଦ ଆସିଛନ୍ତି କି?
ଆଇଥିଲେ ଯେ ଆସିଥିଲେ ଯେ।
କୋଉଠିକି ଆସିଥିଲେ?
ଆମ ଘରଠିକି। ଇଏ ଯୋଉ
ପଳେଇଲେଣି?
ଛାଡ଼ି ଦେଇକିନା କହିଲେ ଯା।
ଭଗବାନରେ, କହିଲନି ଟିକେ ଆସିଥାନ୍ତେ ଆମ ଘରକୁ।
ମୁଁ କହିଲି, କହିଲି ଯିବା ଆଡେ ବୁଲିକି ଆସିବା। ନାଇଁ, ମୁଁ ଯିବି, ଛାତ କାଲି ପକେଇବି, ମୁଁ ଯିବି। ସେ ଗଲେ ରେ କହିଲେ ବୋଉ
ତାଙ୍କର ତ ଛାତ ପକା ଭୋଜି ଆଉ।
ଯେ ମୁଁ କହିଲି ଚାଲ
ସିଆଡ଼େ ଭଲ।
ଠିଆ ହେଇକି ଖାଇଦିଅ, ଗୋଟେ ଗୋଟେ ଖାଇଦିଅ।
ହଁ। ଖାଅ ନା, ଖାଅ।
ଖା ଖା।
ହେଲା, ଉଠି ପଳେଇ ଯାଉନି, କାମ ଅଛି ମୋବାଇଲଟାରେ ତ। ହାଇ ଫ୍ରେଣ୍ଡସ୍, ବର୍ତ୍ତମାନ ଆମ ମାଇଁ ହେରିକା ଆସିଛନ୍ତି ହେରି, ଦେଖନ୍ତୁ। ଆଉ ଭାର ଧରିକି, ଦଶ ଦୋଳ ଭାର ଧରିକି ଆସିଛନ୍ତି। ଆଉ ସମସ୍ତେ ବର୍ତ୍ତମାନ ଜଳଖିଆ ଖାଉଛନ୍ତି, ଲାଜ କରୁଛନ୍ତି ଆମ ମାଇଁ, ଲାଜ ପ୍ରବଳ ଲାଜ କରୁଛନ୍ତି। ଏଠି ଭାର ଆଣିଛନ୍ତି, ଦେଖନ୍ତୁ। ଖାଇସାରିଲେ ଆପଣମାନଙ୍କ ସହିତ କଥା ହେବା। ଜଳଖିଆ ବର୍ତ୍ତମାନ ସରିଗଲାଣି, ଆହୁରି ଦଉଛି ଜଳଖିଆ, ତମେ ଖାଅ ଖାଅ। କଣ ପାଇଁ ମ? ଜଳଖିଆ ବର୍ତ୍ତମାନ ସରିଗଲାଣି, ଆଉ ମୁଁ ଦଉଛି ଆଉ ଥରେ। ନାଇଁ ନାଇଁ।
ତମେ ଏଠି ଗୋଟେ
ଅଛି।
କଣ ପାଇଁ ଏମିତି ହଉଛ? କୋଉ ଗୁରା ଆମେ ଖାଇଛୁ? ଖାଇଛୁ ଆମେ। ମୋବାଇଲ ପଇଲା।
ହଁ, ପଡୁ।
ଖାଇ ଦେଇକି ତମେ ଗୋଟେ ଇଏ କରିବନି, ଦେଖଉଛନ୍ତି। ଆଉ କେତେବେଳ ହବ ଖାଇଲା ବେଳକୁ?
ଯିବ ହରି, ଆଉ ଆସିବ କୋଉଦିନ? ଆଉ
ମାମା ଆସିବେ, ଆଉ ମାମା ଆଉ ଆସିବେ।
ଝିଅ ଲୋ, ଏଇଠି ଧ, ତୁ ରହୁନୁ ଝିଅ, ଏଇଠି ନମସ୍କାର।
ଆଉ ଯିବ ଯିବ ହେଲେ ପରଦିନ ଯିବ, ନହେଲେ ସବୁ ମେଳା ହବ ଦେଖିଯିବ କହୁଥିଲା ପରା ବାପା ଝିଅକୁ ଯିବ ଯେ ବୁଧବାର ଯିବ।
ମେଳା କୋଉ ମେଳା ହବ?
ଏଇ ହନୁମାନ ମେଳା ଯୋଉ ହଉଛି।
ହଁ, ହଉ ଆଉ।
ନା, ଯିବ ବୋଲେ ଯାଇକିନି ଯିବ ହେରି, ରୋଷେଇବାସ କରିଦବ ପିଲାଙ୍କ ପାଇଁ।
ହଁ।
ପିଲା ଦେଖିକି ଆଜିକି ଆସିବ
ଗଲେ କହିବ ମାମା, ଖୁଡି, ବୋଉ ହେରିକାଙ୍କୁ
ଆମ ବୋଉ। ଚାଲ।
ମତେ ବି ଦେଇକି
ମାଇଁ ହେରିକା ବର୍ତ୍ତମାନ କାଲି ଆସିଥିଲେ, ପଳଉଛନ୍ତି।
ଏଇଠି ସବୁ ଯାକ।
ଆସିବାକୁ କାଲି ରାତିରେ।
ଚପଲ କାଇଁ? ଗାଧେଇ ଯିବ।
ଆଜ୍ଞା।
ନା।
ମୁଁ ଯିବିନି, ମୁଁ ଯିବିନି।
ନାଇଁ, ସମସ୍ତଙ୍କ ପିଲା।
ହ୍ୟାଲୋ ଝିଅ, ଯିବୁ ହେରି?
ମାଇଁ ହେରିକା ଚାରି ଘର।
ସିଏ ଚାରି, ଆମେ ଚାରି।
ଆମର ଆଉ କଣ? ହଁ, ହଉ, ଆଉ ଭଲ ଲାଗିବନି, ପଳଉଛ।
ରହିଥିଲେ ଏଇଠି ଉପର ଅଳିକି ଯାଇଥିଲେ ହେଇନାହାନ୍ତା।
ଉପର ଭଳିଆ ଆଉ ଆମେ ତାଙ୍କ ଘର ଯାଇଛୁ।
ମାମା, ଚପଲ ଆଣିନ?
ହଁ। ଆଇଲେ କୋଉ ଗାଡ଼ି ଥିବ ଯେ ଯିବ?
ରେଖାରେ ଗାଧେଇ ପାଧେଇକି ଯାଇ ଖାଇ ପିଇକି ଯିବେ, ଆମର ପଳେଇଲେ।
ଗଲେ ମାଇଁ ହେରିକା ସମସ୍ତେ କାଲିଠୁ ଆସିଥିଲେ, ବହୁତ ମଜା କଲୁ। ପଳଉଛନ୍ତି। ବର୍ତ୍ତମାନ ଟାଇମ୍ ହେଇଛି 7ଟା। 7ଟା ବେଳକୁ ସମସ୍ତେ ତ ବହୁତ ସିନେରୀ ଆମର ଠାକୁର ତା ଆଗରେ